ଜୟ ଜଗନ୍ନାଥ। ଦେଖୁନାହାନ୍ତି, ଏଇଟା କେଉଁ ଜାଗା? ଚିହ୍ନିଲେ ଚିହ୍ନିଲେ, ଏଇଟା କେଉଁ ଜାଗା? ଏଇଟା ହେଉଛି ମାର୍କେଟ ବିଲ୍ଡିଂ, ରାଜମହଲ ପାଖରେ ମୁଁ ସାମ୍ନା ଯେଉଁ। ମା ଛୁଆ ଆମେ, ବଡ଼ ଝିଅର ମୋର ଏକୁଟିଆ ଥିଲୁ ଘରେ। ଇଏ ସାନ ଝିଅ ତା ବାପା ଯାଇଥିଲେ ଏଠି ଗାଁକୁ, କିଛି କାମ ଥିଲା। ସେଥିପାଇଁ ଆମେ ବଡ଼ ଝିଅର ମୋର, ବଡ଼ ଝିଅ ତ ଯାଇଥିଲା ଡ୍ୟୁଟି, ତାପରେ ଆସିଲା, ତାର ମର୍ଣ୍ଣିଂ ଥିଲା। ଆସିଲା ପରେ ମୁଁ କହିଲି, ଘରେ ବସି ବସି ବୋର୍ ଲାଗୁଛି, ଚାଲ କ'ଣ ଟିକେ ବୁଲିକି ଆସିବା। ବୁଲିକି ଆସିବାକୁ ମନ କଲୁ। ବୁଲିକି ଆସିବା ମନ କଲୁ ସିନା, ଭୋକଟା ଆଗ, ଆଗ ଖାଇବା, ପେଟ ପୂଜା ଆଗ। ତାପରେ ଆମେ ଯୁଆଡ଼େ ଯାଉ, ଆଗ ଗୋଟେ ପ୍ଲେଟ୍ ଆଣୁ, ଦେଖୁ, ଯଦି ଟେଷ୍ଟ ଲାଗେ ଆମେ ଦୁଇ, ତାପରେ ଯେତେ ଜଣ ଯାଉଥାଉ ମଗେଇଥାଉ। କ'ଣ ଭଲ ଯଦି ନ ହେଇଥିବ, କାହିଁକି ଏତେ ନଷ୍ଟ କରିବା ଖାଦ୍ୟ? ଦେଖିଲୁ, ସେତେ ମାନେ ଖାଇଲୁ ସେମିତି, ଆଉ ଗୋଟେ ପ୍ଲେଟ୍ କିନ୍ତୁ ଆଣିଲୁ। ମା ଛୁଆ ଆମେ ଖାଇଲୁ ଆଉ ଫୁଲ୍ ଏନ୍ଜୟ କଲୁ। ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆମେ ସେଦିନ ବୁଲାବୁଲି କରି ଏନ୍ଜୟ କରୁଛୁ, କ'ଣ କ'ଣ କିଣିଛୁ। ଆଉ ଦେଖୁଥାନ୍ତୁ କେତେ ଖାଇବା ଭିଡ଼ ଏଠି। ସବୁ ପ୍ରକାର ଭେରାଇଟିର ଖାଇବା ଅଛି ଏଠି, ଯାହା ଖାଇପାରିବ। ଆମେ ତାକୁ ଖାଇସାରିଲା ପରେ ଚାଉମିନ, ମୋମୋ ପାଖ ପଳେଇ ଆସିଥିଲୁ। ମୋମୋ, ମୋମୋ ମୋ ଝିଅର ତ ଏଇଟା ପୁରା ମାନେ ପସନ୍ଦିଦା ଖାଦ୍ୟ। ଏତେ ପସନ୍ଦ ତାକୁ ଏ ଖାଦ୍ୟଟା, ବାଉଳି ହେବ ମୋମୋ ଖାଇବାକୁ। ଆଉ ମୋମୋ ଖାଇବୁ ମାନେ ଗୋଟେ ଫଟୋ ତ ନିହାତି ଦରକାର। ମୁଁ କ'ଣ କହୁଛି କି ତାକୁ, ମୁଁ ଯେତେବେଳେ ଫଟୋ ଫଟୋ ଉଠେଇ ସାରେ, ତାକୁ ଯେଉଁ ମୁଁ ଦେଇଦେଲି ପଇସାଟା, ମୋତେ ସେ ଫେରେଇବ। ଆମେ ଯଦି ଖାଇବା ବାଉଳରେ ପଳେଇବା ଆଉ ପଇସା ସେ ଆଣିପାରିବାନି। ନା, ନାଇଁ ନାଇଁ, ସେ ଖାଇସାରିଲା ପରେ ଦେବ। ଏମିତି କଥା ଭିତରେ ମୋମୋ ଖାଇସାରିଲା। ଆଉ ମୋ ଝିଅ କେତେଟା ବ୍ୟାଗ୍ ପକେଇ ଦେଖୁନାହାନ୍ତି, ଏପଟେ ଗୋଟେ, ସେପଟେ ଗୋଟେ। ଏଇଟା ତା ନିଜ ବ୍ୟାଗ୍ଟା ପକେଇ ଯାଇଥିଲା ଘରୁ, ଆଉ ଗୋଟେ ବ୍ୟାଗ୍ ଦେଖିକି ଏଠି ପସନ୍ଦ ହେଲା, କିଣିଲା। ଏଇ ଗୁଣ ସବୁ ମୋ ଗୁଣ, ମୁଁ କ'ଣ ରାଗିବି ତାଙ୍କ ଉପରେ? ମୋର ପାଇଁ ଏମିତି ଯାହା ଦେଖିଲେ ଖାଲି ଇଚ୍ଛା ହେବ କିଣିବା ପାଇଁ। ସେଥିପାଇଁ ସେଠି ଗୋଟେ ବ୍ୟାଗ୍ କିଣିଲା। ଆଉ ବଢ଼ିଆ କୁର୍ତ୍ତୀ ମିଳୁଥିଲା, 100 ଟଙ୍କା ଲେଖେ କହୁଥିଲା, ସମ୍ବଲପୁର କୁର୍ତ୍ତୀ 100 ଟଙ୍କା ଲେଖେ। ଆଉ ସେ ସୁନ୍ଦର ସୁନ୍ଦର ବ୍ୟାଗ୍କୁ ଦେଖି ମୋର ତ ମାନେ ମନ ସେଇଠି ଖାଲି ଟାଣି ହେଇ ପଳେଇଲା। ଦେଖୁନାହାନ୍ତି କେତେ ସୁନ୍ଦର ହେଇଛି, ଛୋଟ ଛୋଟ ଏଇଠି ବ୍ୟାଗ୍ ଭଳିଆ, ପିଲାଙ୍କ ପାଇଁ ବହୁତ ବଢ଼ିଆ ହେଇଛି। ତାକୁ ଟିକେ ଦେଖିଲି, ଖୁସି।
ଫାଇନାଲି ମା ଝିଅ ଖାଲି ବୁଲୁଛୁ, ଖାଉଛୁ।
ଏଇ ତ ଜୀବନ ଦକ୍ଷିଣ।
ଯାଇଥାନ୍ତେ।
ସେ ଲୋକ ଗୋଟେ ଫୋନ ହେଇକି ଆଉ ଗୋଟେ ଫୋନ। ହଁ, ଦୟାକୁ ତ ବନ୍ଦ କର, ଡର।
ଯାଇଥାନ୍ତା।
ଯାଇଥାନ୍ତ ଆଜି?
ନା ନା, ଆଉ ଗୋଟେ ଫୋନ ଅଛି।
ହେଲେ ବି।
ଲୋକ ଦେଖ, ଲୋକ କିଏ ଗୋଟେ ଦେଖୁଛୁ, ଦେଖ, ଫୋନଟା ପଡ଼ିଯାଇଥାନ୍ତେ।
ଦେଖିଲା ଏତେ ବୁଲିଲୁ ଯେ ଆମକୁ କ'ଣ ଶୋଷ ହେଲା। ଶୋଷ ହେଲା କ'ଣ, ଲେମ୍ବୁ ପାଣିଟା ପିଇବୁ। ଲେମ୍ବୁ ପାଣିଟା ବଢ଼ିଆ ଲାଗୁଥିଲା। ଲେମ୍ବୁ ଲେମ୍ବୁ ଆସିଛୁ ଆଉ ଖାଇବା ଆମ ପେଟ ଶାନ୍ତି। ମାନେ ଏଇ କାନର ନାକର ଏଇ ତ ବେଶୀ। ଆଉ ଏଇଟା ବି ମୋ ଗୁଣ। ମୋ ପାଖେ ମାନେ କହିବା ଗୋଟେ ଦୋକାନର ଭଣ୍ଡାର ଯେମିତି କାନର। ମୋତେ ଭାରି ପସନ୍ଦ ଲାଗେ ବିଭିନ୍ନ ପ୍ରକାର କାନର ପିନ୍ଧିବାକୁ। ଏଇ ଗୁଣଟା ମୋ ଝିଅ ଆଣିଛି, ଆଉ ରାଗିବି କାହାକୁ? ଆଉ ବହୁତ ବଢ଼ିଆ ବଢ଼ିଆ କାନର ଆଣିଛି, ଏତେ ଲମ୍ବା ଲମ୍ବା, ଏତେ ସୁନ୍ଦର ସୁନ୍ଦର କାନର ଏଠି ମାନେ ଦେଖାଗଲା, ମନ ହେଉଥିଲା ସବୁ ନେଇ ଆସିବାକୁ। ଆଉ ରେଟ୍ ମଧ୍ୟ ପ୍ରବଳ। ମୋ ଝିଅକୁ ଦୁଇଟା କାନର ଆଣିଲା। ଏ ବୁଲାବୁଲି ସବୁ ସରିଲା ପରେ ମୁଁ ଗୋଟେ ଶାଢ଼ୀ ଆଣିଥିଲି, ଏଟା ରୋଷେଇ କାଢ଼ି ନେଇଯାଇଥିଲା। ଶାଢ଼ୀଟା ଘରକୁ ଗଲେ ଦେଖେଇବି। ତାପରେ ଜୟ ଶ୍ରୀରାମ, ପ୍ରଭୁଙ୍କ ମନ୍ଦିର ପଡ଼ିଲା। ଆଉ ମା ଛୁଆ ଆମେ
ଫାଇନାଲି ଆମେ ଆସି ଘରେ ପହଞ୍ଚିଲୁ। ଆଉ ଘରେ ଏତେ ଶୋଷ ହେଉଛି, ଏସି ତ ଲଗେଇଦେଲୁ, କିନ୍ତୁ ଏତେ ଶୋଷ ହେଉଛି ଯେ ଯେତେ ଖାଇଲେ ପିଇଲେ କ'ଣ ହେବ, ଏଇଟା ନହେଲେ ହେବନି। ଆଉ ଆମ୍ବ ରସ। ଏଇ ମାର୍କେଟ ବିଲ୍ଡିଂ ଦେଖ, ଏଇଟା କିଣା ହେଇଛି। ଏଇ ଶାଢ଼ୀଟା ମୋର ବହୁତ ଭଲ ଲାଗିଲା ଝିଅକୁ, ସେଥିପାଇଁ ଏ ଶାଢ଼ୀଟା ମୁଁ ଆଣିଲି। ବଢ଼ିଆ ଲାଗୁଛି, ପୁରା ମୟୂର କଲର୍ ଭଳିଆ ହେଇଛି। ତା ବ୍ଲାଉଜ୍ ପିସ୍ ଅଛି ଏଇଠି। ବ୍ଲାଉଜଟା ଏଇ କଲର୍, ଏଇଟା ହେଉଛି ବ୍ଲାଉଜ୍, ବହୁତ ବଢ଼ିଆ ହେଇଛି। ତାପରେ ଝିଅ ଆଣିଲା ତା ପାଇଁ ଗୋଟେ ବ୍ୟାଗ୍, ତାପରେ ସାନ ଝିଅ ପାଇଁ ଗୋଟେ ଡେଲି ୟୁଜ୍ ପ୍ୟାଣ୍ଟ, ଆଉ ଗୋଟେ ଡେଲି ୟୁଜ୍ ଚପଲ, ଆଉ ଦୁଇ ଜଣଙ୍କ ପାଇଁ କୁର୍ତ୍ତୀ ଦୁଇଟା। ଆଉ ଗୋଟେ କ'ଣ, ଖାଲି ତ କାନର କାନର। ଚାଲ, ଆମ ପେଙ୍ଗୁ ଦେଖ, କ'ଣ ଗୋଟେ ଶୁଭିଲା ବୋଲି ଦେବିନି। ଏଇସବୁ ଜିନିଷ ଆମେ କିଣିକି ନେଇକି ଆସିଛୁ। ଝୁମକାଟା ବି ବଢ଼ିଆ ହେଇଛି। ମୋତେ ତ ମୋ ଶାଢ଼ୀଟା ଭଲ ଲାଗୁଛି, ଏଇ ଝୁମକାଟା ବି ଭଲ ଲାଗୁଛି। କେତେ କେତେ ଲମ୍ବା ଏଇ ଝୁମକା! ଇଏ ତ ଗୋଟେ ପ୍ରକାର। ଆଉ ଗୋଟେ ଝୁମକା ଆଣିଛି।
ବୋଧେ ମାନେ ପେଟ ଉପରେ ପଡ଼ିବ କି କ'ଣ ମୁଁ ଜାଣିପାରୁନି। ପେଟଟା ଛାତି ଉପରେ ପଡ଼ିବ।
ଅଣ୍ଟା।
ଏତେ ବଡ଼ ଏଇଠୁ ମାନେ କୁଆଡ଼େ କ'ଣ ଲମ୍ବୁଛି ମୁଁ ଜାଣିପାରୁନି। ଏଡ଼େ ଏଡ଼େ ଲମ୍ବା ଝୁମକା, କି ଫ୍ୟାସନ୍ ହେଇଛି। ଚଲୋ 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 ଚଲୋ। ମୋତେ ତ ଭଲ ଲାଗିଲା ମୋ ଶାଢ଼ୀଟା। ଭଲ ଲାଗୁଛି ନା? ବହୁତ ବଢ଼ିଆ ଲାଗିଲା ମୋ ଶାଢ଼ୀଟା, ବଢ଼ିଆ ହେଇଛି। ଚଲୋ ଚଲୋ। ଆଉ ଝିଅର ବ୍ୟାଗ୍ଟା ମଧ୍ୟ ଭଲ ହେଇଛି। ଦେଖନ୍ତୁ, ଏଇ ବ୍ୟାଗ୍ କିଣି ପୁଣି ଆଉ ଗୋଟେ ବ୍ୟାଗ୍ ଲୋଭ, କ'ଣ କହିବି ତାକୁ। ଦେଖନ୍ତୁ ଝୁମକାଟା କେମିତି ଲାଗୁଛି। ଏଇଟା ତ ମାନେ ଏତିକି ପଡ଼ୁଛି, ମାନେ ଆଉ ଗୋଟେ ଝୁମକା ଦେଖେଇବି, ସେଇଟା କେତେ ବାଟ ପଡ଼ୁଛି ଦେଖୁଛି, ଅପେକ୍ଷା କରନ୍ତୁ। ଖାଲି ଝୁମ୍ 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 ଝୁମ୍।
ତ ସିମ୍ପଲ ଆଣ୍ଡ ବ୍ୟୁଟିଫୁଲ।
ଦେଖ।
ହଉ, ମୁଁ ଯାଉଛି ସେପଟକୁ ଟିକେ।
ମାନେ ଏ କାନଟା କୋଉଠି ପଡ଼ୁଛି ଆଗ ଦେଖ।
ରଖିଦେବୁ, କାନ ରଖିଦେବୁ ଜରି ଭିତରେ।
ହଁ, ମୁଁ ମାନେ ମୋର ଆସି ଏଠି ପଡ଼ୁଛି। ଏ ଭଗବାନ, ଆମ ଜୀବନରେ ଆଉ କେବେ ଏମିତି କାନରେ ପିନ୍ଧିନୁ। କାନଟା କୋଉ ଜାଗାରେ ପଡ଼ୁଛି। ଝିଅଟା କେତେ ପଡ଼ିଲା?
ଏଇଟା ପଡ଼ିଲା।
କହିଲା କେତେ? 100। ସେଇଟା କହିଲା, ଏଇଟା ଅଧିକ କହିଲା ବୋଧେ ନା? ଏଇଟା ବୋଧେ କହିଲା 160। ଆଉ ଏଇଟା ଯେଉଁ ପିନ୍ଧିଥିଲେ ଆଗରୁ, ଏଇଟା କହିଲା 180। ଦେଖ, ଝିଅ ଆଣିଛି ତା ପାଇଁ, ମୁଁ ଟିକେ ପିନ୍ଧିକି ଆଗ ଓପନିଂ କରିଦେଉଛି। ଆଉ ଭଲ ଲାଗୁଛି ନା? ମୋତେ ଖାଲି ଏଇଟାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ଏଇଟା କେଉଁଠି ପଡ଼ୁଛି ଯାଇ ଏଠି ଆସିକି କାନ ଏଠି, ଲମ୍ବି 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 ଏଠି। ବାପରେ, କେମିତି ଲାଗୁଛି ଆପଣଙ୍କୁ ଏଇ କାନର? ହଉ ହଉ, ଥକିକି ତ ଆସିଛୁ ଆମେ, ଖାଇ ପିଇକି ତ ପଳେଇ ଆସିଛୁ, ଆଉ କିଛି ଖାଇବାର ନାହିଁ। ଏବେ ସବୁ ଧୁଆଧୁଇ କରିଦେଇ ଧୁଆଧୁଇ ହେଇକି ଆରାମସେ ଶୋଇଯିବୁ ମାଛ। ରହିଲି, ବାଏ, ଗୁଡ୍ ନାଇଟ୍। ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଭାବୁଛି ଭଲ ଲାଗିଥିବ, ଏନ୍ଜୟ କରିଥିବେ। ଆଉ ରହିଲି, ବାଏ।